ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଏତେ ଦିନ ପର୍ଯ୍ୟନ୍ତ ଆମେମାନେ ପଢ଼ୁଥିଲେ ଦଶମ ଶ୍ରେଣୀର ତ୍ରିକୋଣମିତି ଭାଗକୁ। ଏହି ଭାଗରେ ଆମେ 4A ଏବଂ 4Bକୁ ଅଲରେଡ଼ି କରିସାରିଛେ। ଯେଉଁମାନେ ଦେଖିନାହ, ମୁଁ ତାର ଏହି ଭିଡ଼ିଓମାନଙ୍କର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତୁମେମାନେ ଦେଖିପାରିବ। ପିଲାମାନେ, ଆଜି ଆମେ ପଢ଼ିବା ଏହି ତ୍ରିକୋଣମିତି ଭାଗର ଅନ୍ୟ ଏକ ଭାଗକୁ, ତାହା ହେଲା ଉଚ୍ଚତା ଓ ଦୂରତା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଉଚ୍ଚତା ଓ ଦୂରତା। ଏହା ବିଷୟରେ ଆଜି ଆମେ ପଢ଼ିବା। ତେବେ ପିଲାମାନେ, ଏହା ପଢ଼ିବା ଆଗରୁ ମୁଁ ଟିକେ ଧାରଣା ଦେଇଦେବି। ଚିନ୍ତା କର, ଯେତେବେଳେ ଆମର ପଠାଣି ସାମନ୍ତ ଥିଲେ, ସେତେବେଳେ ସେ କିଭଳି ଭାବରେ ଦୂର ପାହାଡ଼କୁ, ଉଚ୍ଚ ବଡ଼ ଗଛକୁ, ବଡ଼ ବଡ଼ କୋଠା ଘରମାନଙ୍କୁ ସେ କିପରି ଭାବରେ ତାଙ୍କର ସେଇ କେତେଟା କାଠି ଏବଂ ନଳୀ ସାହାଯ୍ୟରେ, ବାଉଁଶ ନଳୀ ସାହାଯ୍ୟରେ ସେ ଦେଖିପାରୁଥିଲେ ଏବଂ ତାକୁ ମେଜର କରିପାରୁଥିଲେ ବା ମାପନ କରିପାରୁଥିଲେ, ତାହା ଚିନ୍ତା କର। ଏକ୍ଜାକ୍ଟଲି ସେଇଆ ଆଜି ଆମେ ଗୋଟିଏ ସ୍ଥାନରୁ ଥାଇ କୌଣସି ଏକ ଦୂରରେ ଥିବା ବସ୍ତୁର ତାର ଦୂରତା ଏବଂ ତାର ଉଚ୍ଚତାକୁ କିଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା, ଏହି ଭାଗରେ ଆମେ ଆଜି ଦେଖିବା। ପିଲାମାନେ, ଆଶା କରୁଛି ଏ ଭାଗଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚୟ ଭାବରେ ଏହାକୁ ବୁଝିପାରିବ। ଆଜିର ଏହି ଭାଗରେ ଆମେ ଦେଖିବା କିପରି ଭାବରେ ସମାଧାନ କରାଯାଏ ଏବଂ କେତେଟା ଆମେ ଉଦାହରଣ ନେବା, ଆଉ ତାପରେ ଏ ଭିଡ଼ିଓରୁ କିଛି ଜିନିଷ, ନୂଆ ଜିନିଷ ଶିଖିବା। ତେବେ ଆସ ପିଲାମାନେ, ଦେଖିବା ଉଚ୍ଚତା ଓ ଦୂରତା। ତେବେ ଧରିନିଅ ପିଲାମାନେ, ମନେକର ତୁମେ ଏଇଠି ଛିଡ଼ା ହେଇଛ, ତାର ନାଁ ଦେଲି ମନେକର ମୁଁ ପଏଣ୍ଟ ଏ। ମନେକର ଏଠାରେ ଗୋଟିଏ କିଛି ଦୂରରେ ଗୋଟିଏ ବଡ଼ ଗଛଟି ଅଛି। ସେ ତୁମଠାରୁ କିଛି ଦୂରରେ ଗଛଟା ଅଛି। ସପୋଜ ଏଇ ଗଛରେ ଥିବା ଫଳକୁ ତୁମେ ଯଦି ଲକ୍ଷ୍ୟ କରୁଛ, ତାହେଲେ ତୁମେ କିପରି ଭାବରେ ଦେଖିବ? ଏହିପରି ଭାବରେ ଦେଖିବ। ତାହେଲେ ଏଠାରେ ଗୋଟେ କଥା ଚିନ୍ତା କରିନିଅ ପିଲାମାନେ, ଗଛଟା ହେଲା ଏଇଟା, ଏ ପଏଣ୍ଟରେ ତୁମେ ଠିଆ ହେଇଛ। ମନେକର ଗଛ ହେଲା ତାର ଉଚ୍ଚତା BC, ଏଠାରେ ଗୋଟିଏ ଫଳ ଅଛି ଧରିନିଅ, ଏଇ ଫଳକୁ ତୁମେ ଦେଖୁଛ। ତାହେଲେ କ'ଣ କରାଯିବ? ଏଠାରେ ଛିଡ଼ା ହେଇ ତୁମେ ଯେତେବେଳେ ଏଇ ଫଳଟାକୁ ଦର୍ଶନ କରୁଛ ବା ଦେଖୁଛ, ତାହେଲେ ତୁମର ଦେଖିବା କ'ଣ ହେଉଛି? ଉପର ପଟକୁ, ଉପର ମୁହାଁ ହେଇଯାଉଛି, ଉପର ଆଡ଼କୁ ଯାଉଛି। ତାହେଲେ ମନେ ରଖ, ଗୋଟେ ଜିନିଷ ମୁଁ କହିଦେଉଛି, ଯେତେବେଳେ ଆମେ କୌଣସି ଜିନିଷ ବଢ଼ି ବଢ଼ି ଯାଉ, ଉପର ଉପରକୁ ଯାଉ ବା ଆମର ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଯେତେବେଳେ ଆମେ ଉତ୍ତରୋତ୍ତର ବୃଦ୍ଧି ହୁଏ, ତାହେଲେ ସେଟାରେ ଆମେ କ'ଣ କହୁ? ଉନ୍ନତି ବୋଲି କହିଥାଉ। ଠିକ୍ ସେହିପରି ଏଠାରେ ଆମର ଏଇ କୋଣର କ'ଣ ହେଉଛି? ଉନ୍ନତି ଘଟୁଛି। ତେଣୁକରି ଏଠାରେ କ'ଣ ହେବ? ଯେପରି ଆମେ ଏଠାରେ ଦେଖିବା, ଆମ ଆଖି ଏଠି ଅଛି, ଆଉ ଯଦି ଉପର ଆଡ଼କୁ ଦେଖୁଛି, ତାହେଲେ କ'ଣ ହେବ? ଏଟା କୌଣିକ ଉନ୍ନତି ହେଲା, କୌଣିକ ଉନ୍ନତି। ଏଟା ଗୋଟେ ସିଚୁଏସନ୍ ଆସିଲା, ଏଟା ଫାର୍ଷ୍ଟ ସିଚୁଏସନ୍ ନେଇଯାଅ। ଧରିନିଅ ସେକେଣ୍ଡ ସିଚୁଏସନରେ ଆମର କ'ଣ ହେଲା? ତୁମେ ଏମିତି ଗୋଟିଏ କୋଠା ଘର, ବଡ଼ କୋଠା ଘର ଉପରେ ଅଛ, ଛିଡ଼ା ହେଇଛ, ଏଇଠି ଅଛ ତୁମେ, ଏଇଟା ପଏଣ୍ଟ ଏ ବୋଲି ଧରିନିଅ। ଧରିନିଅ ଏ କୋଠା ଘର ଠାରୁ କିଛି ଦୂରରେ, ଏଇଟା ନେଇଗଲେ ଆମେ ସେକେଣ୍ଡ ସିଚୁଏସନ୍, କିଛି ଦୂରରେ କୌଣସି ଏକ ଜିନିଷ ରଖାହେଇଛି। ଏଇ କୋଠା ଘର ଉପରୁ ତୁମେ ଯେତେବେଳେ ତଳକୁ ଦେଖୁଛ, ତୁମର ଦେଖିବା ହେଲା ତଳକୁ, ତାହେଲେ ଏ ଜାଗାରେ କ'ଣ ହେଇଯିବ? କୌଣିକ। ଯେମିତି ତଳ ମୁହାଁ ହେଲା, ଉପର ମୁହାଁକୁ ଆମେ କୌଣିକ ଉନ୍ନତି ନେଲେ, ତଳ ମୁହାଁ କ'ଣ ହେଇଯିବ ଏଠାରେ? ନିଶ୍ଚିତ ଭାବରେ କୌଣିକ ଅବନତି। ତାହେଲେ ଆଜିର ଏଇ ଆମର ପାଠରେ ଆମେ ପଢ଼ିବା, ଆଜିର ଆମର ଏଇ ପାଠରେ ଏ ଦୁଇଟା ଜିନିଷ, କୌଣିକ ଉନ୍ନତି, କୌଣିକ ଅବନତି। ଏଠି ଗୋଟେ ଜିନିଷ ମାର୍କ କର ପିଲାମାନେ, ଦେଖ, ଯେହେତୁ ଏ ଗଛଟା ସିଧା ହିସାବରେ ଅଛି, କୋଠାଘର ସିଧା ହିସାବରେ ଅଛି, ଏଇଟା ଧରିନିଅ ଭୂମି ସହିତ ଲମ୍ବ ଆକାରରେ ଅଛି, ଏଇଟା ଭୂମି ସହିତ ଲମ୍ବ ଆକାରରେ ଅଛି, ଏଇଟା ଭୂମି ସହିତ ସମାନ୍ତର ହିସାବରେ ଅଛି, ଏଇଟା ବି ଭୂମି ସହିତ ସମାନ୍ତର ଅଛି, ଏଇଟା ହେଇଗଲା ଆମର କର୍ଣ୍ଣ। ଏଇ ଦୁଇଟା ଚିତ୍ର ଦେଖି କ'ଣ ବୋଲି ମନେ କରିପାରୁଥିବ? ନିଶ୍ଚିତ ଭାବରେ ତୁମେମାନେ ଜାଣିପାରୁଥିବ ଯେ ଏଇ ଦୁଇଟା ଚିତ୍ର, ଏଇଟା ହେଉଛି ଏବଂ ଏଇଟା ହେଉଛି, ଦେଖିଲେ ଏହା ଜଣାପଡ଼ୁଛି ଯେ ଗୋଟିଏ ଏଇଟା ସମକୋଣୀ ତ୍ରିଭୁଜ, ଏଇଟା ମଧ୍ୟ ଗୋଟିଏ ସମକୋଣୀ ତ୍ରିଭୁଜ। ତାହେଲେ ଆମକୁ ସମକୋଣୀ ତ୍ରିଭୁଜର ଯେଉଁ ଆମେ ପ୍ରଥମରୁ ତାର କୋଣ ମାନେ ଆମେ ଜାଣିସାରିଛେ, ବିଭିନ୍ନ ପ୍ରକାର କୋଣ ଯେମିତି ଜାଣିସାରିଛେ, ଯେମିତିକି ଆମେ 30 ଡିଗ୍ରୀ ଜାଣିଛେ, 45 ଡିଗ୍ରୀ ଜାଣିଛେ, 60 ଡିଗ୍ରୀ ଜାଣିଛେ, 90 ଡିଗ୍ରୀ ଜାଣିଛେ। ସେହି ଡିଗ୍ରୀ ମାନଙ୍କୁ ନେଇ ଏଠାରେ ଯେତେବେଳେ ଆମେ ପୁଟ୍ କରିବା ସମକୋଣୀ ତ୍ରିଭୁଜରେ, ସେଇ ଆବଶ୍ୟକତା ଅନୁଯାୟୀ ଆମେ ସାଇନ୍ ନେଇପାରୁ, କସ୍ ନେଇପାରୁ ବା ଟେନ୍ ନେଇପାରୁ, କୋସେକ୍ ନେଇପାରୁ, ସେକ୍ ନେଇପାରୁ। ଆମକୁ ଯେଉଁ ପ୍ରଶ୍ନ ପାଇଁ ଯେଉଁ ଜିନିଷର ଆବଶ୍ୟକତା ରହିବ, ସେଇ ଜିନିଷ ହିସାବରେ ବା ସେଇ ହିସାବରେ ଆମେ ଏଠାରେ ପୁଟ୍ କରିକି ତାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଯେମିତି ଧରିନିଅ ତୁମେ ଏଇଠି ଅଛ ଆଉ ତୁମକୁ କୁହାଗଲା, ମନେକର ଏଇଠି ଅଛ ଆଉ ତୁମେ 30 ଡିଗ୍ରୀ କୋଣ ଅଙ୍କନ କରି ବା 30 ଡିଗ୍ରୀ ଏଙ୍ଗଲ ନେଇକରି ତୁମେ କୌଣସି ବୃକ୍ଷର ଫଳକୁ ଦେଖୁଛ। ଭଲ କରି ବୁଝିନିଅ, କୌଣସି ବୃକ୍ଷର ଫଳକୁ ଦେଖୁଛ, that means ତାହେଲେ ସିଏ କହିଲା ଆଉ ତୁମ ଦୂରତା ଅଛି ଗଛଠାରୁ ମନେକର 15 ମିଟର, ଗଛର ଉଚ୍ଚତା କେତେ ବୋଲି କହିଲା। ତାହେଲେ କ'ଣ କରିବା? ଏଠାରେ ଦେଖିଲେ ଜଣାପଡ଼ୁଛି, ଦେଖିନିଅ। ଯଦି କୁହାଗଲା ପ୍ରଶ୍ନ, ପୁଣି ଥରେ କହୁଛି, ଧରିନିଅ ତୁମେ ଏଠାରେ ଛିଡ଼ା ହେଇଛ, ଗୋଟିଏ ଗଛର ଫଳକୁ ଦେଖୁଛ ଆଉ ତୁମ ଦେଖିବା ଭିତରେ କୋଣର ଉନ୍ନତି କେତେ ଅଛି? ମନେକର ଧରିନିଅ 30 ଡିଗ୍ରୀ ଉନ୍ନତି ଅଛି ଆଉ ତୁମେ ଗଛଠାରୁ 15 ମିଟର ଦୂରରେ ଠିଆ ହେଇଛ ଆଉ କୁହାଗଲା ଯେ ଗଛର ଉଚ୍ଚତାଟା କେତେ, କ'ଣ କରିବ? ଏଇଠି ଦେଖ, ଏଇଟା ଫାଇଣ୍ଡ କରିବାକୁ ଅଛି। ସାଧାରଣ ଭାବରେ ଆମେ ଯେତେବେଳେ ଏଇ ସମକୋଣୀ ତ୍ରିଭୁଜରେ ଚିନ୍ତା କଲେ, ଏଇଟା ହେଇଗଲା 90 ଡିଗ୍ରୀ। ଆମେ ଏହାକୁ ଲମ୍ବ ବା ପି ହିସାବରେ ନେଉ, ଏହାକୁ ବି ହିସାବରେ ନେଉ, ଏଇଟା 30 ଡିଗ୍ରୀ, ଏଇଟା ଏଚ୍। ତାହେଲେ ଆମକୁ ସମ୍ପର୍କ ୟା ଦୁଇ ମଧ୍ୟରେ ଦରକାର। ତେଣୁ ଆମେ କ'ଣ କରିବା? ଏଇ ପି ଏବଂ ବି ର ସମ୍ପର୍କ କେଉଁ କେଉଁଥିରେ ଆସେ, ସେଇଟା ପ୍ରଥମେ ଚିନ୍ତା କରିବା। ପି ଏବଂ ବି ର ସମ୍ପର୍କ ଆସେ ଆଇଦର କଟ୍ରେ କିମ୍ବା ଟେନ୍ରେ। କଟ୍ ମାନେ ହେଲା P by P, B by P ଏବଂ ଟେନ୍ ମାନେ ହେଲା ପି ବାଇ ବି। ପୁଣି ଥରେ କହିଦେଉଛି, କଟ୍ରେ ଆସିପାରେ କିମ୍ବା ଟେନ୍ରେ ଆସିପାରେ। କଟ୍ ହେଲା ବି ବାଇ ପି, ଅର୍ଥାତ୍ ଭୂମି ବାଇ ଲମ୍ବ, କିମ୍ବା ଟେନ୍ରେ ଆସିଲା ପି ବାଇ ବି ବା ଲମ୍ବ ବାଇ ଭୂମି। ଏବେ ଆମେ ଏହାକୁ ଦେଖିକିରି ଆମେ ଏହାକୁ ଯେତେବେଳେ ପୁଟ୍ କରିପାରିବା, ଟେନ୍ 30 ଡିଗ୍ରୀ ନେଇକରି କରିପାରୁ କିମ୍ବା କଟ୍ 30 ଡିଗ୍ରୀ ନେଇ କଲେ ଉଭୟର ମୂଲ୍ୟ ସେଇଆ ଆସିବ। ଠିକ୍ ସେହିପରି ଏଠାରୁ ମଧ୍ୟ ଆମେ ଯଦି ସେଇ ସିଚୁଏସନକୁ ପୁଟ୍ କରିକିରି ଆମେ ନିର୍ଣ୍ଣୟ କରିପାରିବା। ତେବେ ଆଶା କରୁଛି ପିଲାମାନେ ଏଇଟା କୌଣିକ ଉନ୍ନତି କ'ଣ ଏବଂ କୌଣିକ ଅବନତି କ'ଣ ନିଶ୍ଚିତ ଭାବରେ ବୁଝିପାରିଥିବ। କିଛିଟା ଆମେ ଏବେ ଉଦାହରଣ ଦେଖିନେବା ଆଉ ବୁଝିବାକୁ ଚେଷ୍ଟା କରିବା। ତେବେ ପିଲାମାନେ, ଏଠାରେ ଉଦାହରଣ 17 ନମ୍ବର ଦେଲା, ଏକ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷ କୌଣିକ ଉନ୍ନତି ପରିମାଣ 30 ଡିଗ୍ରୀ, ଅଟ୍ଟାଳିକାର ଉଚ୍ଚତା କେତେ? ଏଠାରେ ରୁଟ୍ ଥ୍ରୀର ମୂଲ୍ୟ ଦେଇଦେଇଛି 1.732। ତାହେଲେ ପ୍ରଶ୍ନଟାକୁ ପୁଣି ଥରେ ବୁଝିନିଅ ଏବଂ ଶୁଣିନିଅ। ଏକ ଅଟ୍ଟାଳିକାର ପାଦଦେଶ ଠାରୁ ଯେମିତି ଦେଇଛି, ଆମେ ସେମିତି ପ୍ରଥମେ ଏହାକୁ ପୁଟ୍ କରିବା, ବୁଝିବାକୁ ଚେଷ୍ଟା କରିବା, ଏକଦମ ଇଜି ଟ୍ରିକ୍ରେ ବୁଝିବାକୁ ଚେଷ୍ଟା କରିବା ଯେ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଦୂରରେ ଏକ ସମତଳରେ, ଯେମିତି ଦେଇଛି, ପ୍ରଥମ ଧାଡ଼ି ଦେଲା ଅଟ୍ଟାଳିକାର ପାଦଦେଶ ଠାରୁ। ସଲ୍ୟୁସନ କରିବା ଏବେ ଆମେ। ଧରିନିଅ ଏଟା ଗୋଟେ ହେଲା ଅଟ୍ଟାଳିକା। ଅଟ୍ଟାଳିକା ଅର୍ଥ ହେଲା ଘର, ବହୁତ ବଡ଼ ଘର। ତାର ପାଦଦେଶ ଠାରୁ 75 ମିଟର ଦୂରରେ, ଏଇଠି ମନେକର 75 ମିଟର ଦୂରରେ କ'ଣ ହେଇଛି? ଏକ ସମତଳରେ, ଏଇଟା ସମତଳ ରହିଲା, ଥିବା ଗୋଟିଏ ବିନ୍ଦୁ, ଏଇଟା ହେଲା ସେଇ ବିନ୍ଦୁ। ଗୋଟିଏ ଅଟ୍ଟାଳିକା ନେଲା, ତାପରେ ଏଠି ଆମେ ନେଲେ 75 ମିଟର ଦୂରରେ ଗୋଟିଏ ବିନ୍ଦୁ। ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷ କୌଣିକ ଉନ୍ନତି, ଉନ୍ନତି କହିଛି, ତାହେଲେ କ'ଣ ହେବ? ଉନ୍ନତି ନିଶ୍ଚିତ ଭାବରେ ଏମିତି ଯାଏ, ଉପରକୁ ଯାଏ। ଏଇଟା ହେଲା ଉନ୍ନତି। 30 ଡିଗ୍ରୀ ହେଲେ ଅଟ୍ଟାଳିକାର ଉଚ୍ଚତା କେତେ? ତାହେଲେ ଆମେ କ'ଣ କରିବା? ଏଇଟା 75 ମିଟର ଦେଲା, ଏହାକୁ ପଏଣ୍ଟ ଆଉଟ୍ କଲେ ମନେକର ଏଇଟା ହେଲା ସି ବିନ୍ଦୁ, ଅଟ୍ଟାଳିକାର ଉଚ୍ଚତା ଧରିନିଅ ଏ ବି। ତାହେଲେ ଏବେ ଦେଖିନିଅ, ଅଟ୍ଟାଳିକାର ଉଚ୍ଚତା ହେଲା ଏ ବି, ତାର ଦୂରତା ହେଲା ଏସି ଏବଂ ସେଇ କୌଣିକ ଉନ୍ନତି ପାଇଁ ଯେଉଁ ଲାଇନଟା ଦରକାର ସେଇଟା ହେଲା ବିସି। ଏଠାରେ କେତେ ଡିଗ୍ରୀ ଦେଇଛି? 30 ଡିଗ୍ରୀ। ତାହେଲେ ପିଲାମାନେ ଏଟା ଦେଖିଦିଅ, ଗୋଟିଏ ହେଇଗଲା ଏଟା ସମକୋଣୀ ତ୍ରିଭୁଜ, କାରଣ ଅଟ୍ଟାଳିକା ସିଧା ଲମ୍ବ ଭାବରେ ଛିଡ଼ା ହେଇଥାଏ, ତେଣୁକରି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଏହି ସମକୋଣୀ ତ୍ରିଭୁଜରେ ଏଇଟା ହେଲା ଲମ୍ବ, ଏଇଟା ହେଲା ଭୂମି। ଏବେ ଆମେ ଏହାକୁ ଫାଇଣ୍ଡ କରିବା। ପ୍ରଥମେ ଲେଖିନେବା କୋଉଟା କ'ଣ। ତ୍ରିଭୁଜ ଏ ବି ସି ରେ ଏ ବି ସମାନ ଅଟ୍ଟାଳିକାର ଉଚ୍ଚତା, ଏହାକୁ ଆମେ ପି ବୋଲି ବି ଧରିପାରିବା, ଏହାକୁ ବି ବୋଲି ଧରିପାରିବା, ୟା ପି ବୋଲି ନେଇଯିବା। ବି ସମାନ AC is equal to 75 metre, ତାପରେ ହେଲା କୋଣ C is equal to 30 degree। ଏଠାରେ ଯେହେତୁ PB ନେଇ ଅଛି, ଆମେ 10 ରେ ବି ପୁଟ୍ କଲେ ଆନ୍ସର ଆସିବ, କଟ୍ରେ ବି ପୁଟ୍ କଲେ ଆନ୍ସର ଆସିବ। ତାହେଲେ ଆମେ ପ୍ରଥମେ କ'ଣ କରିବା? 10 ରେ ନେଇକରି ଦେଖିନେଉ। 10 ଯେହେତୁ 30 ଡିଗ୍ରୀକୁ ବେସ୍ କରି କୁହାହେଇଛି, ତେଣୁ tan 30 degree is equal to tan 30 degree is equal to P by B। P by B imply that tan 30 degree କେତେ? Tan 30 ଡିଗ୍ରୀର ମୂଲ୍ୟ ଆମେ ପ୍ରଥମେ ନିରୂପଣ କରିବା 1 by root 3। P ଅର୍ଥ ହେଲା ଲମ୍ବ, ଯାହାକୁ AB ଆମେ ନେଇଲେ। B ହେଲା କେତେ? B ହେଲା AC 75 metre. Imply that ଆମେ କ'ଣ କରିବା? AB ର ମୂଲ୍ୟ ଏମିତି ନିର୍ଣ୍ଣୟ କଲେ ଏଇଟା କ'ଣ ହେବ? AB is equal to 75 by root 3। ଏବେ ଆମେ ରୁଟ୍ 3ର ମୂଲ୍ୟ ଏଠାରେ ଜାଣିସାରିଛେ, ରୁଟ୍ 3 1.732। ପ୍ରଥମେ ୟାକୁ ସିମ୍ପ୍ଲିଫାଏ କରିଦେବା, ତାପରେ କରିବା 75 by root 3 into root 3 into root 3। ଏହାକୁ ସିମ୍ପ୍ଲିଫାଏ କଲେ ତଳେ ରୁଟ୍ 3 ରୁଟ୍ 3 ଦେଲି, ଉପରେ ମଧ୍ୟ ଗୋଟେ ରୁଟ୍ 3 ନେଲି, କାରଣ ପ୍ରଥମେ ତଳେ ରୁଟ୍ 3 ଥିଲା, ରୁଟ୍ 3 ରୁଟ୍ 3ରେ ମଲ୍ଟିପ୍ଲାଏ କଲି। ଏଇଟା ହେଇଗଲା 75 root 3 by 3। ତାପରେ ୟାକୁ ଆମେ ଯେତେବେଳେ କ୍ୟାନସେଲ୍ କରିବା 3 25 root 3, ତାହେଲେ 25 root 3 25 into, ଦେଖିନିଅ ରୁଟ୍ 3ର ମୂଲ୍ୟ କେତେ ଅଛି? 1.732, 1.732 is equal to ୟାର ମୂଲ୍ୟ ହେଲା 43.3 ମିଟର। ଏଟା ଯେହେତୁ ମିଟରରେ ଦେଇଛି, ଏଟା ବି ମିଟରରେ ହେବ। ଅର୍ଥାତ୍ AB ର ମୂଲ୍ୟ କେତେ ହେଲା? AB is equal to imply that AB is equal to ଏଟା ହେଲା ଆନ୍ସର। ତାହେଲେ ଦେଖିନେଲ ପିଲାମାନେ, ପୁଣି ଥରେ ଦେଖିନିଅ, ତ୍ରିଭୁଜ ABC ରେ P ହେଲା AB is equal to ଅଟ୍ଟାଳିକାର ଉଚ୍ଚତା, B ରେ AC is equal to 75 metre, C ହେଲା 30 ଡିଗ୍ରୀ। ଏହି ହିସାବରେ ଆମେ ଯେତେବେଳେ ଫାଇଣ୍ଡ ଆଉଟ୍ କଲେ AB ହେଲା 43.3 ମିଟର। ଆଶା କରୁଛି ଏଇଟା ନିଶ୍ଚିତ ଭାବରେ ବୁଝିପାରିଥିବ। ତାପରେ ଦେଖିବା ଆମେ ଏକ୍ଜାମ୍ପଲ 18 କହିଲା 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତି 30 ଡିଗ୍ରୀ, ବୃକ୍ଷ ପାଦଦେଶରୁ ବିନ୍ଦୁର ଦୂରତା କେତେ? ଜଷ୍ଟ ଉଲ୍ଟା, ସେଥିରେ ଥିଲା ଉନ୍ନତି, ଏଥିରେ ଆମେ ଦେଖିବା ଅବନତି। କ'ଣ ଦେଇଛି ପ୍ରଥମେ ଦେଖିନେବା। 30 ମିଟର ଉଚ୍ଚ ଗୋଟିଏ ବୃକ୍ଷ, ପ୍ରଥମେ ଆମେ ଗୋଟିଏ ବୃକ୍ଷର ନେଇଗଲେ, ଏଇଟା ମନେକର ଗୋଟିଏ ବୃକ୍ଷ ହେଲା, ଏହାର ନେମିଂ କରିଦେଲେ ଆମେ A B। 30 metre ଉଚ୍ଚ ଗୋଟିଏ ବୃକ୍ଷ ଅଗ୍ରଭାଗରୁ ଏକ ସମତଳରେ, ଅଗ୍ରଭାଗରୁ କ'ଣ ଦେଇଛି? 30 ମିଟର ଉଚ୍ଚ ଏକ ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ, ମାନେ ବୃକ୍ଷ ଏଇଟା ହେଲା, ତାର ପାଦଦେଶରୁ କିଛି ଦୂରରେ ମନେକର ଏଇଠି ରହିଲା, ଏବଂ ଗୋଟିଏ ବିନ୍ଦୁର କୌଣିକ ଅବନତି, ଅବନତି ମାନେ ଉପରୁ ତଳକୁ, ଅବନତି ଅର୍ଥ ହେଲା ଉପରୁ ତଳକୁ, ଏଇଟା ହେଲା ଅବନତି। କେତେ ଡିଗ୍ରୀ ଦେଇଛି? ଅବନତି ଦେଇଛି 30 ଡିଗ୍ରୀ। ବୃକ୍ଷ ପାଦଦେଶରୁ ବିନ୍ଦୁର ଦୂରତା କେତେ? ୟାକୁ ଫାଇଣ୍ଡ ଆଉଟ୍ କରିବାକୁ ହେବ। ଏ ବି ସି, ଏଟା ହେଲା ଡି। ଏଟା ଯଦି 30 ଡିଗ୍ରୀ, ଏଟା ମଧ୍ୟ 30 ଡିଗ୍ରୀ। ତାହେଲେ ପିଲାମାନେ ବୁଝିନିଅ, ଆମେ ଜାଣିଗଲେ। ଏଠି ଚିତ୍ରଟା ଦେଖିନିଅ, 30 ମିଟର ଉଚ୍ଚ, ଏଟା ହେଲା 30 ମିଟର, ଏଟା ହେଲା 30 ମିଟର। 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ, ଅଗ୍ରଭାଗ ମାନେ ହେଲା ଏ ଉପରୁ ତଳପଟକୁ ଦେଖୁଛି, ତାହେଲେ ଏଠି 30 ଡିଗ୍ରୀ, ଏଠି 30 ଡିଗ୍ରୀ, ଦୁଇଟା ଜାଗା 30 ଡିଗ୍ରୀ। ଏଠି କାହିଁକି ଏମିତି ହେଲା? କାରଣ ସେ ଯେହେତୁ ତଳପଟ ହେଉଛି, ତା ପାଇଁ ଭୂ ସମାନ୍ତର କୋଉଟା ହେବ? ଉପରଟା ହେଇଯିବ, କାରଣ ତଲେ ତ ନାହିଁ, ଉପରଟା ଭୂ ସମାନ୍ତର ହେଇଗଲା। ତେଣୁକରି ଉପରୁ ଯେତେବେଳେ ସେ ଦେଖିଲା ଏଟା 30 ଡିଗ୍ରୀ, ଏଟା ବି 30 ଡିଗ୍ରୀ, ତାହେଲେ ଏବେ ଆମେ ଫାଇଣ୍ଡ କରିବା କ'ଣ? ଏହାର ଏସି କୁ ଫାଇଣ୍ଡ କର, ବୃକ୍ଷ ପାଦଦେଶରୁ ବିନ୍ଦୁର ଦୂରତା ଏସି କୁ ଫାଇଣ୍ଡ କର। ତାହେଲେ ଆମେ କେମିତି କରିବା? ଯେମିତି ଦେଖିନିଅ, ଏଠାରେ ଲେଖିବା ସଲ୍ୟୁସନରେ, ମନେକର AB is equal to ବୃକ୍ଷର ଉଚ୍ଚତା, ତାପରେ ହେଲା AC is equal to ବୃକ୍ଷରୁ ବିନ୍ଦୁର ଦୂରତା, ତାପରେ ହେଲା କୌଣିକ ଅବନତି 30 ଡିଗ୍ରୀ। ଏବେ ଏଠି 30 ଡିଗ୍ରୀ, ଏଠି 30 ଡିଗ୍ରୀ। ଆମେ ୟାକୁ ଏହି ହିସାବରେ ଆମେ ଯଦି ନିର୍ଣ୍ଣୟ କରିବା ତାହେଲେ କ'ଣ ହେବ? ସେଇ ସେମ୍ ଜିନିଷ, tan 30 degree is equal to, tan 30 degree is equal to କ'ଣ ହେବ? P by B। P ହେଲା କୋଉଟା? AB by B ହେଲା AC। Imply that tan 30 ର ମୂଲ୍ୟ 1 by root 3। AB କେତେ? 30। AC କେତେ ଫାଇଣ୍ଡ କରିବାର ଅଛି। Imply that AC is equal to এটা କ'ଣ ହେବ? এটা ଏପଟେ ମଲ୍ଟିପ୍ଲାଏ, ଏଟା ଏପଟେ ମଲ୍ଟିପ୍ଲାଏ, କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ ଆମେ ଯେତେବେଳେ କରିବା, AC into 1 AC, 30 into root 3। ୟାକୁ AC ରେ ଯେତେବେଳେ ଆମେ କରିବା, 30 into root 3 ର ମୂଲ୍ୟ କେତେ ଦେଇଛି ଏଠି? 1.732। ୟାକୁ ମଲ୍ଟିପ୍ଲାଏ କଲେ କ'ଣ ହେବ? କେତେ ଆନ୍ସର ଆସିଛି? 51.96। ଏଇଟା ଯେହେତୁ ମିଟରରେ ଦେଇଛି, ଏଇଟା ମଧ୍ୟ ମିଟରରେ ଆସିବ। ଏଇଟା ହେଲା ଆନ୍ସର। ପିଲାମାନେ, ତାହେଲେ ଆମେ ଦୁଇଟା ଉଦାହରଣ ଦେଖିନେଲେ, ଯେଉଁ ଦୁଇଟା ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, କାରଣ ଏଇ ଦୁଇଟା ଦିଆଯାଇଛି, ବାକିଟାକୁ ଡିଡକ୍ଟ କରାହେଇଛି। ତେଣୁ ଏଇ ଦୁଇଟା ଉଦାହରଣ ନିଶ୍ଚିତ ଭାବରେ ତୁମେମାନେ ବୁଝିପାରିଥିବ ଯେ ଯେତେବେଳେ ଅବନତି ହେଉଛି କ'ଣ ହେଉଛି, ତଳ ପଟେ ଦେଖୁଛି। ତେଣୁ ଏଇଟା ପୁଣି ଥରେ କହିଦେଉଛି, ଯେତେବେଳେ ଅବନତି ହେଉଛି ତଳ ପଟେ ଦେଖୁଛି, ତେଣୁ ତାର ଏପଟେ ତାର ସମାନ୍ତର ରହିବ, କାରଣ ଭୂମିଟା ଏଇଠି ରହିଲା, ତା ପାଇଁ ଭୂମି ଏଇଟା ହେବ। ତେଣୁ ଏଇଟା ହେଲା 30 ଡିଗ୍ରୀ। ଏଇଟା ହେଲା ଏକ୍ଜାମ୍ପଲ୍ 18। ଆଶା କରୁଛି ଏଇ ଭାଗଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଆଗାମୀ ଭାଗରେ ଆମେ ଦେଖିବା ଏକ୍ସରସାଇଜ୍ 4C ର କ ବିଭାଗର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିନେବା। ପିଲାମାନେ, ଯଦି ଏ ଭାଗଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବ। ସମସ୍ତଙ୍କୁ ଧନ୍ୟବାଦ।